ନମସ୍କାର, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ରେସିପି ଭିଡ଼ିଓକୁ। ଏଇ ଦେଖନ୍ତୁ, ଇଏ ହେଉଛି ଗୋଟେ ପ୍ରକାର ଫୁଲ, ଜଙ୍ଗଲରୁ ମିଳେ। ସବୁ ସମୟରେ ତ ମିଳେନି, ଏଇ ସମୟରେ ହିଁ ମିଳେ। ମୁଁ ଆଜି ଏଇ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଆପଣମାନେ ପ୍ରଥମରୁ ଦେଖନ୍ତୁ ଏଇ ୟୁନିକ୍ ରେସିପିର।
ଗିରଲି ଫୁଲ।
ବା ଗିଲେର ଫୁଲ, କେତେ ପ୍ରକାର ନାଁରେ ସବୁ।
ହଁ।
ଜଙ୍ଗଲ ଜାତ, ଜଙ୍ଗଲରୁ ମିଳେ ବେଶୀ। କେତେ ଭଲ ଦେଖା ବି ଯାଉଛି, କଲରଟା ବି ପିଙ୍କ ପିଙ୍କ।
ପିଙ୍କ କଲର ପୁରା।
ଜଙ୍ଗଲରୁ ମିଳେ, ସାର ବି ନାହିଁ, ପୁରା ହେଲ୍ଦି।
ପୁରା ହେଲ୍ଦି।
ଆମେ ତ ଘରେ ଯାହା ବି ଲଗେଇଲେ ପନିପରିବା, ଆମେ ତ ସାର ନିହାତି ଦଉଛୁ, କିନ୍ତୁ ଜଙ୍ଗଲରୁ ହଉଛି, ଆପେ ଆପେ ହଉଛି, କିଛି ଦେବା ପାଇଁ ପଡ଼ିବନି, ପାଣି ନାହିଁ ଫାଣି ନାହିଁ କି କିଛି ନାହିଁ, ସାର ଫାର କିଛି ନାହିଁ, ପୁରା ହେଲ୍ଦି।
ଖାଲି ଜଙ୍ଗଲରୁ କଲେକ୍ଟ କରିକି ଆଣିଲେ ହେଲା।
କଥା। ଏଗୁଡ଼ା ମିଳେ ବି ନାହିଁ, ନାଇଁ କି?
ଏଇଟା କାଲି ମୁଁ ପାଇଗଲି ପରା ହାଟରେ ବେଳେ, ମୁଁ ନେଇଆଇଲି ଆଉ।
ଧୋଇ ପରିଷ୍କାର।
ଏଇଟା ଏଇନା ମକର ସରିଲା, ଏଇନା ମିଳିବ ଜାନୁଆରୀ ଫେବୃଆରୀ ଅଧା ପର୍ଯ୍ୟନ୍ତ ମିଳିବ ଏଇଟା। ଏଇଟା ବେଶୀ ମିଳେ ଆମର ଏଇ ଯେଉଁ ମୟୂରଭଞ୍ଜ, କେଉଁଝର, ଝାଡ଼ଖଣ୍ଡ।
ଜଙ୍ଗଲ ସାଇଡ୍ରେ। ଆଉ
ଓଡ଼ିଶା ଝାଡ଼ଖଣ୍ଡ ବର୍ଡ଼ର ଏଇଗୁଡ଼ାକ ଜଙ୍ଗଲ ଏରିଆରେ ମିଳେ ଆଉ।
ମୁଁ ସେପଟେ ଖାଇନଥିଲି ବାରିପଦା ସାଇଡ୍ରେ, କାହିଁକି ନା ଇଏ ଜଙ୍ଗଲ ବେଶୀ ନାହିଁ ନା।
ନା, ସେପଟେ ନାହିଁ। ଏଟା ଆମର ବାଙ୍ଗରିପୋଷି ଘାଟି ଏପଟରୁ ଏପଟେ ମିଳିବ, ଶିମିଳି ପାହାଡ଼, କରଞ୍ଜିଆ, ଯଶୀପୁର, ଠାକୁରମୁଣ୍ଡା, ସେପଟେ କେଉଁଝର, ଏପଟେ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଏଗୁଡ଼ାକରେ ମିଳେ ଆଉ।
ଦୂର ଦୂରରେ ଅଛି। ଏଇ ଦେଖନ୍ତୁ, ଏଇ ଫୁଲକୁ କ'ଣ କୁହନ୍ତି ଆପଣମାନେ କ'ଣ ଜାଣିଛନ୍ତି? ଦେଖନ୍ତୁ, ଏଇ ହେଉଛି ଗିଲେର ଫୁଲ ବା ଗିରଲି ଫୁଲ। ଏଇ ଦେଖନ୍ତୁ, ଗାଁରେ ଏଗୁଡ଼ା ଗିରଲି ଫୁଲ କୁହନ୍ତି, ଅଧେ ଗିଲେର ଫୁଲ ମଧ୍ୟ କୁହନ୍ତି। ଏହିପରି ଭାବରେ ଥାଏ। ଦେଖନ୍ତୁ, ଏ ଫୁଲକୁ ଆଜି ଆମେ ରୋଷେଇ କରିବା, ତାପରେ ଖାଇବା, ବହୁତ ଟେଷ୍ଟି ଲାଗେ। ଏ ଦେଖନ୍ତୁ, ତା କଲର୍ ଦେଖନ୍ତୁ, କେତେ ଭଲ କଲର୍, ଜଙ୍ଗଲରେ ମିଳେ। ଏ ଦେଖନ୍ତୁ, ମୁଁ ଆଗ ବାଛି ନେବି, ଏଇଗୁଡ଼ା ସବୁ ବାଛି ନେବି। ତାପରେ ପରିଷ୍କାର କରିସାରିଲା ପରେ ତାକୁ ଭଲ ଭାବରେ ଟିକେ ଧୋଇ ନେବା। ଜଙ୍ଗଲରେ ଏସବୁ ମିଳେ। ଏସବୁ ତ ମୁଁ ଜାଣିନଥିଲି ଖାଆନ୍ତି ବୋଲି, କାହିଁକିନା ଆମ ବାରିପଦା ପଟେ, ମୋ ବାପଘର ବାରିପଦା ପଟେ, କିନ୍ତୁ ସେପଟେ ତ ଜଙ୍ଗଲ ନାହିଁ କହିଲେ ଚଳେ, ବହୁତ ଦୂରରେ ଅଛି, ତେଣୁ ଏସବୁ ମିଳେନି ଆଉ ମୁଁ ଜାଣିନଥିଲି। କିନ୍ତୁ ଏଠି ଆମର ରାଇରଙ୍ଗପୁରରେ କ'ଣ କି ଚାରିପଟେ ଜଙ୍ଗଲ, ପାହାଡ଼ ସବୁ, ଏଇ ଜିନିଷ ସବୁ ଏଇପଟେ ହିଁ ବେଶୀ ମିଳେ। ଥରେ ଖାଇଲେ ଜଣାପଡ଼େ କି ତା ଟେଷ୍ଟ କ'ଣ, ସେ କେଉଁ ଜିନିଷ, ଥରେ ଖାଇଲେ ଜଣାପଡ଼େ। ବହୁତ ଭଲ ଟେଷ୍ଟ ଏହାର ବି, ମୁଁ ଖାଇଛି। ବହୁତ କମ୍ ବି ମିଳେ, ହାଟରେ ପ୍ରାୟ ମିଳେ। କାଲି ହାଟ ଥିଲା, ତେଣୁ ନେଇ ଆସିଛନ୍ତି ପାଇଲେ ବେଳକୁ। ଏଇଗୁଡ଼ା ସବୁ ବାହାର କରିନେଲି, ଦେଖନ୍ତୁ, ସଫା କରିନେଲି। ଏବେ ଧୋଇଦେବା। ସଫା ତ କରିନେଲି, ଦେଖନ୍ତୁ, ପୁରା ଭଲ ଭାବରେ। ଏବେ ଆମେ ଧୋଇ ନେବା। ବେଶୀ ତ ମିଳୁନି, ଅଳ୍ପ ଅଳ୍ପ ପୁରା ମୁଁ।
କେତେ ଛୋଟିଆ ଛୋଟିଆ ଫୁଲ ଦେଖ, କଲେକ୍ଟ କରିବାଟା କେତେ ସମୟ ଲାଗେ, ବାଛିବାଟା ପୁଣି କେତେ ସମୟ ଲାଗିବ।
ସେ କେମିତି ତୋଳିଥାନ୍ତି ବାବାରେ, ଏମିତି ପୁରା ଡେମ୍ଫ ଡେମ୍ଫ ଥିବ ନା କି ସେମାନେ? ମୁଁ ତ ଦେଖିନି ଗଛ ଯେ।
ସେ ଜଙ୍ଗଲକୁ କେବେ ଗଲେ ସେ ଗଛରୁ ମୁଁ ନେଇ ଆସିବି, ତାର ଭିଡ଼ିଓ ଫଟୋର ଦେଖିବ।
କଢ଼ କଢ଼ ବହୁତ ଅଛି ନାଇଁ କି?
ହଁ, ଏଇ ଆରମ୍ଭ ହେଉଛି ନା ଆଉ।
ଏଇଗୁଡ଼ା ପ୍ରଥମେ କ'ଣ କରିବା, ଏଠି ମୁଁ କରେଇରେ ପାଣି ଦେଇଦେଇଛି, ପାଣି ଆମର ଗରମ ହେଇଗଲା। ମୁଁ ଏବେ ଟିକେ ଖାଲି ଅଳ୍ପ 2-3 ମିନିଟ୍ ପାଇଁ ଟିକେ ଫୁଟେଇ ନେବି।
ଫୁଲ ଜିନିଷଟା ଖୁବ୍ ଶୀଘ୍ର ହେଇଯିବ ଆଉ।
ହଁ, ତାପରେ ଏଠି ଟିକେ ମୁଁ ହଳଦୀ ଗୁଣ୍ଡ ଦେଇଦେବି, କାହିଁକିନା ଜଙ୍ଗଲ ସବୁ ଆସିଛି ନା, ଆମେ ଜାଣିନେ କେତେବେଳେ କ'ଣ ଥିବ କ'ଣ ନାହିଁ, ତେଣୁ ହଳଦୀ ଟିକେ ଦେଇଦେବା।
ପାଣି ଉପରେ କେମିତି ଫୁଲ ଗୁଡ଼ା ଭାସୁଛି ଦେଖ,
କେତେ ସୁନ୍ଦର ଦେଖାଯାଉଛି ନାଇଁ କି? ହଳଦୀ ଦେଇଦେଲା ବେଳକୁ ତାର ରଙ୍ଗ ପୁରା ଚେଞ୍ଜ।
କଲର। ଆଉ ଟିକେ ଫେଣ୍ଟି ଦିଅ, ଆଉ ଟିକେ ଫେଣ୍ଟି ଦିଅ। ଦେଖ, ଟୋଟାଲ ପାଣିଟା ହଳଦିଆ ହେଇଗଲେ କେମିତି ଦେଖାଯିବ ଦେଖ।
ନଷ୍ଟ କରିବାନି, ସବୁ ଦେଇଦେବା।
ଛୋଟିଆ ଛୋଟିଆ ଫୁଲ ଗୁଡ଼ା ନା।
ବହୁତ ଇଏରେ ମିଳିଛି, ବହୁତ ଦିନ ପରେ ଆମେ ପାଇଛେ। ବହୁତ ଟେଷ୍ଟି ଲାଗେ। ମୁଁ ଆଗରୁ ଖାଇଥିଲି, ମୋ ଶାଶୁ ବନେଇଥିଲେ, ମୁଁ ଖାଇଥିଲି, ସେ ବହୁତ ବଢ଼ିଆ ବନାନ୍ତି। ଏଇଠି ଆମର 2 ମିନିଟ୍ ଫୁଟିବା ସମୟରେ ଆମେ ଅଲଗା ସବୁ ରେଡ଼ି କରିନେବା। ମୁଁ ଟମାଟୋ ଗୋଟେ ମିଶେଇବି, ତ ଏଠି ଟମାଟୋ ମୁଁ କାଟି ନେଉଛି। ସବୁ ରେଡ଼ି କରିକି ରଖିଥିଲେ ଶୀଘ୍ର ଶୀଘ୍ର ହେବ ଆଉ।
ସେପଟେ ସେ ତାର ସେତିକିକୁ ସିଝୁଥାଉ, ଏପଟେ ପରିବା କଟା ବି ହଉଥାଉ। ବିଲାତି ଗୋଟେ କାଟିଲ, ଛୋଟ ବାଇଗଣ ଗୋଟେ ନେଇ। ମସଲା ବି ତ ସେମିତି ଅଧିକ କିଛି ପଡ଼ିବନି।
ମସଲା ଅଧିକ ଦେଲେ ତାର ଗୋଟେ ନିଜସ୍ୱ ବାସ୍ନା ଥାଏ ନା, ଅଧିକ ମସଲା ଦେଇଦେଲେ ଖାଲି ମସଲା ମସଲା ବାସ୍ନା ହେବ, ଟେଷ୍ଟ କିଛି ଏତେ ଭଲ ଲାଗିବନି, ଜଣାପଡ଼ିବନି। ତେଣୁ ଯେତେ ସିମ୍ପଲ୍ ଶାଗ ବା ଏଇସବୁ ଜିନିଷ ଫୁଲ ଯେତେ ସିମ୍ପଲ୍ ରଖିବା, ସେତିକି ଟେଷ୍ଟ ବି ଲାଗିବ, ଜଣା ପଡ଼ିବ ଟିକେ ତାର ବାସ୍ନାଟା ଅରିଜିନାଲ।
ତାର ଅରିଜିନାଲିଟିଟା ରହିବ। ଆଉ
ହଁ, ତେଣୁ ମୁଁ ଏଇ ଅଳ୍ପ ନେଉଛି। ଏଇ ବାଇଗଣ ମୁଁ ଗୋଟାଟା ଦେବିନି, ଅଳ୍ପ ଅଛି ତ, ଫାଳେ ବାଇଗଣ ଆଉ ହଁ, ଆଉ ଟମାଟୋ ଆଉ ପିଆଜ ମୁଁ ଏଠି କାଟି ନେଉଛି।
ଫାଳେ ବାଇଗଣ, ଛୋଟ ପିଆଜ ଗୋଟେ ନି।
ଛୋଟ ପିଆଜ ଗୋଟେ ଦେଇଦେବା। ଏସବୁ ବେଶୀ କିଛି ଦେବାନି। ମସଲା ଦେଇକି ରାନ୍ଧିଲେ ବି ଭଲ ଲାଗେ, କିନ୍ତୁ କହିଲି ପୁରା ତାର ବାସ୍ନା ସବୁ ଗାୟବ ହେଇଯାଏ। ଆଉ ଏଠି
କଞ୍ଚା ଲଙ୍କା, ତାର ବାସ୍ନାଟା ଗୋଟେ ଅଲଗା।
କଞ୍ଚା, ହଁ, ଏପଟେ ଦେଖ ଫୁଟିଗଲାଣି।
ଏ ଫୁଟିବା ଆରମ୍ଭ ହେଇଗଲା, ଆଉ ଟିକେ ଫୁଟିଗଲେ ହେଇଗଲା। ଆଉ
ହଁ, ଏୟା କାଟି ସାରିଲା ବେଳକୁ ସେପଟେ ରେଡ଼ି। ଆଉ ରସୁଣ ବି ଅଳ୍ପ କାଟି ନେଉଛି ମୁଁ।
ଏଠି ପରିବା କହିଲେ ଛୋଟ ବିଲାତି ଗୋଟେ, ଛୋଟ ବାଇଗଣ ଫାଳେ,
ନାଇଁ, ଛୋଟ ବାଇଗଣ ହେଲେ ପୁରା ଗୋଟେ, ଏଟା ଟିକେ ବଡ଼ ଥିଲା ତ।
ମିଡ଼ିୟମଟା ଏଇଟା। ଆଉ ଛୋଟ ପିଆଜ ଗୋଟେ ନେଲ,
ହଁ, ଆଉ ରସୁଣ 6-7 କଲା।
ଆଉ କଞ୍ଚା ଲଙ୍କା
ହଁ, ଦୁଇଟା କି ତିନିଟା। ଆଉ
ଦୁଇଟା କି ତିନିଟା, ଏତିକି ତ।
ହେଇଗଲା ଏତିକି ତ।
ଆଉ କେତେ ବଢ଼ିଆ ଫୁଟିଲାଣି ଦେଖ।
ହେଇଗଲା। ଏବେ ଆମେ ଛାଣି ନେବା।
ତା କଲରଟା ଦେଖ, ଯୋଉ ପିଙ୍କ କଲର ଥିଲା ସେ ପିଙ୍କ କଲର ପଳେଇଗଲା।
ଗଲା। ସେତେବେଳେ ଗୋଟେ ଅଲଗା ଦେଖାଯାଉଥିଲା ସେ ପିଙ୍କ କଲରଟା ନା, କେତେ ସୁନ୍ଦର ଦେଖାଯାଉଥିଲା।
ହଁ,
ଗଲା। ତାପରେ ମୁଁ ଏଗୁଡ଼ା ଛାଣି ନେଉଛି।
ଛାଣି ନେବା, ଛାଣି ଦିଆ ହେଲା ନାଇଁ।
ଛାଣିଦେଲି, ଏହିପରି ଭାବରେ ଛାଣି ନେବା। ଆଉ
ହଳଦୀ ପଡ଼ିଥିଲା ନା, ହଳଦିଆ କଲର ଟିକେ ଆସିଛି। ଆଉ ତରକାରୀ କଲା ବେଳକୁ ଆଉ ହଳଦୀ ଦିଆଯିବନି ନାଇଁ।
କରେଇ ମୁଁ ଧୋଇ ନେଲି, ଟିକେ ହଳଦିଆ ହଳଦିଆ ଦେଖାଯାଉଛି ସିଝା ହେଇଥିଲା ବୋଲି। ଟିକେ ମୁଁ ସୋରିଷ ତେଲ ଦେଇଦେଲି। ଟିକେ ଦେବା, ବେଶୀ ଦେବାନି, ଅଳ୍ପ ନା, ବେଶୀ ଦେବାନି। ତେଲ ଆମର ପୁରା ଗରମ ହେଇଗଲା। ତାପରେ ମୁଁ ପ୍ରଥମେ କ'ଣ କରିବି କି, ପିଆଜ ଦେଇଦେବି ଏଠି।
ଗିରଲିଫୁଲ ରୋଷେଇ ଆରମ୍ଭ କରିଦେଲେଣି ମ୍ୟାଡ଼ାମ।
ସାଙ୍ଗେ ସାଙ୍ଗେ ହେଇଯିବ, 10 ମିନିଟ୍ ଲାଗିବ କି ନାହିଁ। ନାଇଁ, ସିଝେଇ ଦେଇଛି 2 ମିନିଟ୍।
ହଁ।
ଏଟା କେତେ ତାର ଟିକେ କଷା ବି ପାଣିଟା ବାହାରେ, ଟିକେ ସିଝେଇ ଦେଲେ ଟିକେ କଷା ଥାଏ ତ, ପାଣିଟା ଟିକେ ବାହାରିଗଲେ ପୁରା ଭଲ ଲାଗେ।
ହଁ ସେ
ଆଉ ଏତେ ବି କଷା ନାହିଁ, ଏମିତି ବି ତେଲରେ ଭାଜିକି ବି ବନାନ୍ତି, କିନ୍ତୁ ଟିକେ ମୁଁ ସିଝେଇଦେଲି, ହେଇଗଲା। ପିଆଜ ଏତିକି ଭଜା ଥିବ, ହଁ, ଏତିକି ଭଜା ଥିବ, ବେଶୀ ଭାଜିବାନି।
ଏଇ ପିଆଜ ତ ହେଇ ଆସିଲାଣି। ଆଉ
ଆଉ ତାପରେ ଏଠି ମୁଁ କଞ୍ଚା ଲଙ୍କା ଦେଇଦେଲି।
କଞ୍ଚା ଲଙ୍କା ପଡ଼ିଲା। ତାପରେ ଏଇ ତ ରସୁଣ କଟା ପଡ଼ିଗଲା।
ଦେଇକି, ହଁ, ତାପରେ ଭାଜି ନେବି ଟିକେ।
ରସୁଣର ବାସ୍ନାଟା ବଢ଼ିଆ ଆସିଲାଣି, ଥଣ୍ଡା ଛାଡ଼ିଯିବ। ମୋତେ ଟିକେ ଟିକେ ଧରିଛି ନା ଥଣ୍ଡା।
ମଝିରେ କାଶ ଛିଙ୍କ ବି ହେଇଯାଉଛି।
ହଁ, ଏ ରସୁଣଟା ବଢ଼ିଆ ବାସ୍ନା।
ତାପରେ ବାଇଗଣଟାକୁ ବି ତେଲରେ ଭାଜି ନେବା, ସିଝିଯିବ ନା।
ହଁ, ବାଇଗଣଟା।
ତେଣୁ ବେଶୀ ସମୟ ଲାଗିବନି, ତେଲରେ ପୁରା ଭାଜିଦେଲେ ବାଇଗଣଟା ବି ସିଝି ଯାଇଥିବ, ସେଇଟା ବି ଆମର ସିଝି ଯାଇଛି, ବେଶୀ ସମୟ ଲାଗିବନି। ପୁରା ମୁଁ ଭଲ ଭାବରେ ଟିକେ ଭାଜି ନେବି। ବାଇଗଣ ବି ଛୋଟ ଛୋଟ କାଟିଛି, ବେଶୀ ସମୟ ଲାଗିବନି। ବାଇଗଣ ତ ଏମିତି ବି ବହୁତ ଶୀଘ୍ର ହେଇଯାଏ।
ଏହାପରେ କ'ଣ ପଡ଼ିବ?
ଏ ତ ପୁରା ହେଇ ଆସିଲାଣି ନା।
ହଁ, ଅଧା ହେଇଗଲାନି, ଅଧା ହେଇଗଲାନି ବାଇଗଣ ଭଜା।
ଟମାଟୋ, ଟମାଟୋଟା ଦେଇଦେବି, ତାକୁ ବି ଟିକେ ଭାଜିଦେବା। ହେଇ ଆସିଲାଣି ଆମର, ଦେଖନ୍ତୁ। ଏବେ ମୁଁ ଲୁଣ ଦେଇଦେବି ସ୍ୱାଦ ଅନୁସାରେ। ସେଠି ବି ସିଝେଇଲା ବେଳକୁ ମୁଁ ଲୁଣ ଦେଇନଥିଲି, ସେଇ ହିସାବରେ ମୁଁ ଲୁଣ ଦେଉଛି।
କଲରଟା କେମିତି ଦେଖାଉଛି, ବିଲାତି ପଡ଼ିଗଲା ପରେ ପୁରା କଲରଫୁଲ ଦେଖାଯାଉଛି।
ସିଝିଗଲାଣି ପୁରା, ଆଉ ବେଶୀ ସମୟ ଆମକୁ ଭାଜିବା ପାଇଁ ପଡ଼ିବନି, ପୁରା ସିଝିଗଲାଣି। ଏବେ ଫୁଲକୋବି ଦେଇଦେବା, ତାପରେ ଟିକେ ଭାଜି ନେବା କିଛି ସମୟ। ଏଇ ଦେଖନ୍ତୁ, ମୁଁ ଫୁଲକୁ ସିଝେଇ ପୁରା ଛାଣି ଭଲ ଭାବରେ ରଖିଛି।
ପୁରା ୟେଲୋ କଲର ଆସିଗଲା ଫୁଲ, ପିଙ୍କରୁ ୟେଲୋ କଲର ଚେଞ୍ଜ।
ଦେଇଦେବା।
ଏଇନା ପୁରା ମିକ୍ସିଂ ହଉଛି। ଗିରଲିଫୁଲ ନା ଗିଲେର ଫୁଲ, ଇଏ କେତେ ପ୍ରକାର କହନ୍ତି।
ଯାହା କହିଲେ ବି ସେଇ ବୁଝିବାଠି ରହିଛି ପଥର।
ହୁଁ।
ପ୍ରକୃତରେ କ'ଣ କୁହନ୍ତି କେହି ଜାଣନ୍ତିନି ନା।
ଆଉ ତାର ଅଞ୍ଚଳ ନେଇକି ତା ନାଁଟା ଅଲଗା ଅଲଗା। ଆଉ ଆଗରେ ତ ଲୋକମାନେ ବଣ ଜଙ୍ଗଲରେ ଫାଷ୍ଟ ବାସ କରୁଥିଲେ ନା, ସେଇ ସମୟରେ ଖାଇବାଟା ଶିଖିଛନ୍ତି, ସେଇ ସମୟରୁ ଏଇ ଫୁଲ ଖାଉଥିଲେ, ଟ୍ରାଡିସନାଲ ଜିନିଷ ହେଇକି ରହିଛି ଆଉ ଏଇନା ବି ଚାଲି ଆସିଛି।
ଆଜିର ଏଇ ୟୁନିକ୍ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଆପଣମାନେ ଏଇ ଫୁଲ କେବେ ଖାଇଛନ୍ତି କି ନାହିଁ ମଧ୍ୟ କମେଣ୍ଟ କରି ଜଣାଇବେ। ବହୁତ ଟେଷ୍ଟି ଲାଗେ, ଥରେ ନିଶ୍ଚୟ ଆପଣମାନେ ଟ୍ରାଏ କରିବେ ଯଦି ପାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଭଲ ଯଦି ଲାଗିବ ତେବେ ଲାଇକ୍ ଗୋଟେ ତ ନିଶ୍ଚୟ କରିଦେବେ। ଏସବୁ ଜିନିଷ ଆଗରୁ ବହୁତ ମିଳୁଥିଲା, ଆଉ ଆଗରୁ ମା ଜେଜେମା ମାନେ ସବୁ ରୋଷେଇ କରୁଥିଲେ। ମୋ ଶାଶୁ ବହୁତ ଭଲ ରୋଷେଇ କରନ୍ତି, ମୋତେ ବହୁତ ଭଲ ଲାଗେ। ରେଡ଼ି ହେଇଗଲା,
ରେଡ଼ି।
ଏବେ କାଢ଼ି ନେବା। କେତେ ଭଲ ହେଇଛି।
ବଢ଼ିଆ ବାସ୍ନା ଆସୁଛି।
ସେଇଥିପାଇଁ ତ ମୁଁ କିଛି ମସଲା ହିଁ ଦେଲିନି।
ହୁଁ, ବିନା ମସଲାର ରେସିପି।
ପୁରା ରେଡ଼ି ହେଇଗଲା, ଏବେ ଖାଇବା। କେତେ ଟେଷ୍ଟି ହେଇଛି, ଟିକେ ଖାଇ ଦେଖବା ନା କେମିତି ହେଇଛି।
ବହୁତ ଟେଷ୍ଟି ହେଇଥିଲା। ଏହିପରି ଭାବରେ ପୁରା ଶୁଖିଲା କରି ଆମେ ଭାଜିବା, ପାଣି ଜମା ଯେମିତି ରହିବନି, ତାହେଲେ ଅଧିକ ଟେଷ୍ଟ ଲାଗିବ।
କେମିତି ଟେଷ୍ଟ ହେଇଛି କୁହ।
ଗିରଲିଫୁଲ
କେମିତି?
ହେଇଛି। ଏହାର ସ୍ୱାଦଟା ଗୋଟେ ଅଲଗା।
ଅରିଜିନାଲ।
ହଁ, ସଜନା ଫୁଲର ଟେଷ୍ଟ ଗୋଟେ ଅଲଗା, ଏ ଗିରଲିଫୁଲର ଟେଷ୍ଟ ଇଏ ଆଉ ଗୋଟେ ଅଲଗା। ବଢ଼ିଆ ଲାଗୁଛି।
ଟିକେ ଖାଇଥିଲି, ବହୁତ ଟେଷ୍ଟି ଲାଗୁଥିଲା।
ହୁଁ,
କେତେ ସୁନ୍ଦର ହେଇଛି ନାଇଁ କି?
ବହୁତ ସୁନ୍ଦର।
ହଉ ଖାଅ। ଗିରଲିଫୁଲ ଦେଇ ମୁଁ ଖାଉଛି ଭାତ, କେମିତି ଲାଗୁଛି? ବହୁତ ଟେଷ୍ଟି। ମୁଁ ଟିକେ ଖାଇଥିଲି। ଆପଣମାନେ ଯଦି ପାଇବେ ନା ନିଶ୍ଚୟ ପ୍ରସ୍ତୁତ କରିବେ ଆଉ ଖାଇବେ। ବହୁତ ଟେଷ୍ଟି, ତାର ବାସ୍ନା ବହୁତ ଭଲ। ମୁଁ ତ ସେଇଥିପାଇଁ କିଛି ମସଲା ବି ଦେଇନି।
ଆପଣମାନେ ଯଦି ଏଇ ଗିରଲିଫୁଲକୁ ଭାଜନ୍ତି, କିପରି ଭାବରେ ଭାଜନ୍ତି କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ତ ଏହିପରି ଭାବରେ ଭାଜିଥିଲି, ବହୁତ ଟେଷ୍ଟି ଲାଗିଥିଲା। ଆପଣମାନେ ଥରେ ମୋ ଷ୍ଟାଇଲରେ ରେସିପି ପ୍ରସ୍ତୁତ କରିବେ ଆଉ କମେଣ୍ଟ କରି ଜଣାଇବେ କିପରି ଲାଗିଲା। ଆଜିର ଏଇ ରେସିପି ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ।